ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରାଯାଇଛି। ପୁଣି ଗୃହମନ୍ତ୍ରୀ ହୋଇଛନ୍ତି ଅମିତ ଶାହା। ପ୍ରତିରକ୍ଷା ମନ୍ତ୍ରାଳୟ ପୁଣି ରାଜନାଥ ସିଂଙ୍କ ହାତରେ ରହିଛି। ଗୃହମନ୍ତ୍ରୀ ଭାବେ ପୂର୍ବ ପାଳିରେ ଅମିତ ଶାହା ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ପୁଣି ଥରେ ତାଙ୍କୁ ସେଇ ଗୁରୁ ଦାୟିତ୍ୱ ଦିଆଯାଇଛି। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଗୃହମନ୍ତ୍ରୀ ଭାବେ ଅବସ୍ଥାପିତ କରିଛନ୍ତି। ରାଜନାଥ ସିଂଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଦିଆଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ ହର୍ଷ ମାଲହୋତ୍ରାଙ୍କୁ କିନ୍ତୁ ସଡ଼କ ପରିବହନ ବିଭାଗର ରାଜ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ଅଜୟ ଟମ୍ଟା ସଡ଼କ ପରିବହନ ବିଭାଗର ରାଜ୍ୟମନ୍ତ୍ରୀ ରହିଛନ୍ତି। ନୀତିନ ଗଡ଼କରୀଙ୍କ ସହିତ ସେମାନେ କାମ କରିବେ। ମୋଦିଙ୍କ ତୃତୀୟ ପାଳିର ନୂଆ ମନ୍ତ୍ରିମଣ୍ଡଳର ଲିଷ୍ଟ ଆସିଛି। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲେ ଏବଂ କାହାକୁ କେଉଁ ବିଭାଗ ମିଳିବ ତାକୁ ନେଇ ଚର୍ଚ୍ଚା ଥିଲା ଯେ କାହାକୁ କେଉଁ ବିଭାଗ ମିଳିବ। ପୂର୍ବଥର ଯେଉଁ ହେଭିୱେଟ୍ ମାନେ ଯେଉଁ ବିଭାଗ ସମ୍ଭାଳୁଥିଲେ ସେମାନେ ସେଇ ବିଭାଗରେ ରହିବେ ନା ଏଥିରେ କିଛି ପରିବର୍ତ୍ତନ କରାଯିବ। କିନ୍ତୁ ବର୍ତ୍ତମାନରୁ ଯାହା ସୂଚନା ଆସୁଛି, ବର୍ତ୍ତମାନ ଯାହା ସୂଚନା ଆସିଛି, ପ୍ରଥମରୁ ଏକଥା ସ୍ପଷ୍ଟ ହୋଇଛି ଯେ ଅନେକ ହେଭିୱେଟ୍ ଯେଉଁମାନେ ଥିଲେ ପୂର୍ବଥର ସେମାନଙ୍କ ବିଭାଗ ରଖାଯାଇଛି। ନୀତିନ ଗଡ଼କରୀ ଯେଉଁ ବିଭାଗରେ ଥିଲେ, ରାଜନାଥ ସିଂ ଏବଂ ଏସ୍ ଜୟଶଙ୍କର, ଅମିତ ଶାହା ଏମାନ ସମସ୍ତଙ୍କର ବିଭାଗ ସମାନ ରଖାଯାଇଛି। ମୋଦିଙ୍କ ତୃତୀୟ ପାଳିର ନୂଆ ମନ୍ତ୍ରିମଣ୍ଡଳର ଏ ଯେଉଁ ଦାୟିତ୍ୱ ଆସିଛି, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ନିଜର ଯେଉଁ ବ୍ରିଗେଡ୍ ରହିଛନ୍ତି ସେ ତାହାର ମଧ୍ୟ ରୂପରେଖ ସାମ୍ନାକୁ ଆସୁଛି। ପ୍ରତିରକ୍ଷା ମନ୍ତ୍ରୀ ଭାବେ ରାଜନାଥ ସିଂଙ୍କୁ ପୁଣି ଦାୟିତ୍ୱ ମିଳିଛି। ସଡ଼କ ପରିବହନ ମନ୍ତ୍ରୀ ଭାବେ ନୀତିନ ଗଡ଼କରୀଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି। ଖୁବ୍ ଭଲ ଭାବେ ବିଦେଶ ନୀତିକୁ ସେ ସମ୍ଭାଳୁଥିଲେ ଏବଂ ଏସ୍ ଜୟଶଙ୍କର ଅନେକ ସ୍ଥାନରେ ଭାରତର ଯେଉଁ ଦବଦବା ରହିଛି, ଯେଭଳି ଭାବେ ଭାରତ ସାରା ବିଶ୍ୱ ଆଗରେ ନିଜକୁ ପ୍ରତିପାଦିତ କରିବା କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏସ୍ ଜୟଶଙ୍କର ତାକୁ ସୁଚାରୁ ରୂପେ ତୁଲାଇଥିଲେ ଏବଂ ନୀତିନ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରୀ ହୋଇଛନ୍ତି ଏବଂ ତାଙ୍କୁ ପୁଣି ଥରେ ସେ ଦାୟିତ୍ୱ ମିଳିଛି। ଏବଂ ନୀତିନ ଗଡ଼କରୀଙ୍କର ମନ୍ତ୍ରିତ୍ୱ କାଳରେ ଏବଂ ସେ ଯେବେଠୁ କାର୍ଯ୍ୟଭାର ନେଇଛନ୍ତି, ସାରା ଦେଶରେ ଯେଉଁଭଳି ଭାବେ ରାଜପଥ ସବୁ କାର୍ଯ୍ୟ ଚାଲିଛି ଏବଂ ଯେଉଁଭଳି ଭାବେ ରାସ୍ତା ପ୍ରଶସ୍ତିକରଣ କରାଯାଉଛି, ଗମନାଗମନ ଯୋଗାଯୋଗରେ ଯେଭଳି ଭାବେ ସୁବିଧା କରାଯାଉଛି, ପୁଣି ଥରେ ସେ କାମକୁ ଆଉ ଟିକେ ଆଗକୁ ନେଇଯିବା ପାଇଁ, ଆଉ ଟିକେ ଅଧିକ କରିବା ପାଇଁ ନୀତିନ ଗଡ଼କରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ତାଙ୍କର ଯେଉଁ ଯୋଜନା ଗୁଡ଼ିକ ଥିଲା ପୂର୍ବଥର ଏବଂ ଚଳିତ ଥର ପୁଣି ଥରେ ଏ ତୃତୀୟ ପାଳିରେ ତାଙ୍କୁ ସେଇ ଦାୟିତ୍ୱ ମିଳିବା ପରେ ତା ସୁଚାରୁ ରୂପେ ଆଗକୁ ହେଇପାରିବ, ତାଙ୍କୁ ସେଇଭଳି ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ରାଜନାଥ ସିଂ ଜଣେ ଟାଣୁଆ ନେତା, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ସଦସ୍ୟ, ତାଙ୍କୁ ଗୁରୁ ଦାୟିତ୍ୱ ପୁଣି ଥରେ ମିଳିଛି ଯେ ସେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ସମ୍ଭାଳିବେ। ନିଗମାନନ୍ଦ ପୃଷ୍ଟି ଆମ ସହିତ ରହିଛନ୍ତି, ବରିଷ୍ଠ ସହଯୋଗୀ ପ୍ରମେୟ ପ୍ରତିନିଧି ନୂଆଦିଲ୍ଲୀରୁ, ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ନିଗମାନନ୍ଦ, ରାଜନାଥ ସିଂ, ନୀତିନ ଗଡ଼କରୀ, ଏସ୍ ଜୟଶଙ୍କର, ଅମିତ ଶାହା ଏମାନେ ସେମାନଙ୍କର ଯେଉଁ ବିଭାଗ ଥିଲା ତାକୁ ବଜାୟ ରଖିଛନ୍ତି। ଏହା ପରେ ପରେ ଆଉ କାହାକୁ କେଉଁ ଦାୟିତ୍ୱ ମିଳିଛି, କେଉଁ ବିଭାଗ ମିଳିଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଇନଫର୍ମେସନ ଆସୁଛି, ବର୍ତ୍ତମାନ ତ ଆମେ ଆନୁଷ୍ଠାନିକ ଭାବରେ ଲିଷ୍ଟ ପାଇଁ ଅପେକ୍ଷା କରିଛୁ, କିନ୍ତୁ ଯାହା ବର୍ତ୍ତମାନ ସୂତ୍ରରୁ ଜଣାପଡୁଛି ଯେ ରାଜନାଥ ସିଂଙ୍କୁ ଯେ ତାଙ୍କର ଡିଫେନ୍ସ ଥିଲା ତାଙ୍କୁ ଡିଫେନ୍ସ ବି ମିଳିଛି। ହୋମ ଅମିତ ଶାହଙ୍କ ପାଖରେ ଗୃହ ବିଭାଗ ଥିଲା, ତାଙ୍କୁ ଗୃହ ବିଭାଗ ବି ମିଳିଛି। ନୀତିନ ଗଡ଼କରୀଙ୍କ ପାଖରେ ସଡ଼କ ପରିବହନ ମନ୍ତ୍ରଣାଳୟ ଥିଲା, ତାଙ୍କୁ ବି ସେଇ ମନ୍ତ୍ରଣାଳୟ ତାଙ୍କ ପାଖରେ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଅର୍ଥ ବିଭାଗ, ନିର୍ମଲା ସୀତାରମଣଙ୍କ ପାଖରେ ସେଇ ବିଭାଗ ରହିଛି। ବର୍ତ୍ତମାନ ଯୋଉ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟ୍ରି ଥିଲା, ପ୍ରଥମେ ହରଦୀପ ପୁରୀଙ୍କ ପାଖରେ ଥିଲା, ତାଙ୍କୁ ଖଟ୍ଟର ଯେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ଦିଆଯାଇଛି। ଏଇଭଳି କେତେକ ମନ୍ତ୍ରଣାଳୟ ବର୍ତ୍ତମାନ ଆସି ସାରିଲାଣି। ବର୍ତ୍ତମାନ ଆମେ ପୁରା ଲିଷ୍ଟ ପାଇଁ ଅପେକ୍ଷା କରିଛୁ। ବର୍ତ୍ତମାନ ପୁରା ଲିଷ୍ଟ ଆଶା କରାଯାଉଛି ଆଉ କିଛି ସମୟ ପରେ ପୁରା ଲିଷ୍ଟ ଆସିଯିବ।
ଓକେ, ବିଲକୁଲ। ବର୍ତ୍ତମାନ କ'ଣ ଚର୍ଚ୍ଚା ଅଛି ଯେ ଆଉ ଯେଉଁମାନେ ବରିଷ୍ଠ ରହିଛନ୍ତି, ଯେଉଁମାନେ କ୍ୟାବିନେଟ୍ରେ ବର୍ତ୍ତମାନ ରହିଛନ୍ତି, କ'ଣ କ'ଣ ଗୁରୁ ଦାୟିତ୍ୱ ସେମାନଙ୍କୁ ମିଳିବ ଆଗକୁ?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ସମସ୍ତେ ଯୋଉ ଆନୁଷ୍ଠାନିକ ଭାବରେ ଯୋଉ ଲିଷ୍ଟ ଆସିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଯାହା ଆମର ସୂତ୍ରରୁ ଜଣାପଡୁଛି ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯୋଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସହ ଯୋଉ କ୍ୟାବିନେଟ ବୈଠକ ଚାଲିଥିଲା, ସେଇଠି ସମସ୍ତଙ୍କୁ କହିଦିଆଯାଇଛି କାହାକୁ, ଯେଭଳି ଆମର ଜୁଏଲ ଓରାମଙ୍କ ତାଙ୍କର ସୂତ୍ରରୁ ମିଳୁଛି, ତାଙ୍କ ପାଖରେ ପୂର୍ବରୁ ଥିଲା ଆଦିବାସୀ ବିଭାଗ ମନ୍ତ୍ରଣାଳୟ ଥିଲା, ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରି ଥିଲା, ହୁଏତ ତାଙ୍କୁ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରି ମିଳିପାରେ। ଧର୍ମେନ୍ଦ୍ର ପ୍ରଧାନଙ୍କର ନେଇ ଏପର୍ଯ୍ୟନ୍ତ ମାନେ ଆସିନାହିଁ, ଆନୁଷ୍ଠାନିକ ଭାବରେ ଆସିନାହିଁ। ସେ ବି ତାଙ୍କର ପୂର୍ବ ମନ୍ତ୍ରଣାଳୟ ଯୋଉ ଏଜୁକେସନ ଥିଲା, ମିନିଷ୍ଟ୍ରି ଅଫ ଏଜୁକେସନ, ସେଟା ମିଳିପାରେ, କିନ୍ତୁ ଏଟା ଏପର୍ଯ୍ୟନ୍ତ କନଫର୍ମେସନ ହେଇନାହିଁ। ତେଣୁ ଏଇଭଳି ଆଲାଇନ୍ସ ମାନଙ୍କୁ କଣ ମିଳିଲା ବର୍ତ୍ତମାନ ତାକୁ ବି ଦେଖିବାକୁ ପଡିବ। ତେଣୁ ବର୍ତ୍ତମାନ ଧୀରେ ଧୀରେ ମିନିଷ୍ଟ୍ରି ସବୁ ଆସୁଛି। ଆଉ କିଛି ସମୟ ପରେ ଆନୁଷ୍ଠାନିକ ଭାବରେ ଯେତେବେଳେ ରାଷ୍ଟ୍ରପତି ଭବନରୁ ତାଲିକା ଆସିଯିବ, ସେଠୁ ସମସ୍ତଙ୍କୁ ଜଣାପଡିବ। ବର୍ତ୍ତମାନ ସେଠି ଯୋଉ ମନ୍ତ୍ରୀମାନେ ଥିଲେ, ତାଙ୍କୁ ଯୋଉ ସବୁ ଇନଫର୍ମେସନ ଦିଆଯାଇଥିଲା, ହୁଏତ ସେମାନେ ଯେଭଳି ଭାବରେ ମିଡିଆକୁ ଜଣେ ଜଣେ କହୁଛନ୍ତି, ସେଇ ଅନୁସାରେ ଆମକୁ ସୂତ୍ରରୁ ଖବର ମିଳୁଛି। ତେଣୁ ବର୍ତ୍ତମାନ ଏଥିରେ କିଛି ବଡ ଧରଣର ପରିବର୍ତ୍ତନ ହୋଇନାହିଁ। ଦେଖନ୍ତୁ, ଅମିତ ଶାହ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ନିର୍ମଳା ସୀତାରମଣ ହୁଅନ୍ତୁ, ସେମାନଙ୍କ ପାଖରେ ଯୋଉ ବିଭାଗ ଥିଲା ସେମାନଙ୍କୁ ସେଇ ବିଭାଗ ମିଳିଯାଇଛି। କେବଳ ଖଟ୍ଟରଙ୍କ ପାଇଁ ଏକ ଯୋଉ ଅର୍ବାନ ଡେଭଲପମେଣ୍ଟ ଥିଲା, ସେ ଅର୍ବାନ ଡେଭଲପମେଣ୍ଟ ତାଙ୍କୁ ମିଳିଛି। ଅର୍ବାନ ଡେଭଲପମେଣ୍ଟ ପୂର୍ବରୁ ହରଦୀପ ସିଂ ପୁରୀଙ୍କ ପାଖରେ ଥିଲା। ତେଣୁ ବର୍ତ୍ତମାନ ଆଉ କିଛି ସମୟ ଅପେକ୍ଷା କରିବା, ପ୍ରାୟ ଅଧଘଣ୍ଟା ଭିତରେ ପୁରା ସମ୍ପୂର୍ଣ୍ଣ ତାଲିକା ଆସିଯିବ।
ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ରହିଥିଲେ ଏବଂ ସେ ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି, ତାଙ୍କୁ ସେ ଦାୟିତ୍ୱ ପୁଣି ଥରେ ମିଳିବ?
ଦେଖନ୍ତୁ, ମିଳିପାରେ। ସେ ରେଳମନ୍ତ୍ରୀ ଭାବରେ ସେ ଅନେକ ଭଲ କାମ କରିଥିଲେ, ହୁଏତ ତାଙ୍କୁ ସେଇ ବିଭାଗ ଦିଆଯାଇପାରେ। କିନ୍ତୁ କଥା ହଉଛି, ଦେଖିବାକୁ ପଡିବ ସେଥିରେ ଆଲାଏନ୍ସର ଜେଡିୟୁ ର ଚାପ ତାଙ୍କ ଉପରେ ଥିଲା। ଜେଡିୟୁ ଚାହୁଁଥିଲା ସେମାନେ ରେଳ ମନ୍ତ୍ରଣାଳୟ ତାଙ୍କ ପାଇଁ ଚାହୁଁଥିଲେ। ଦେଖିବାକୁ ପଡିବ ପ୍ରଧାନମନ୍ତ୍ରୀ ମୋଦି ୟାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି। କିନ୍ତୁ ଯେଭଳି ଭାବରେ ଅଶ୍ୱିନୀ ବୈଷ୍ଣବ ଯେଭଳି କାର୍ଯ୍ୟ କରିଥିଲେ ରେଳ ମନ୍ତ୍ରଣାଳୟ ରେଳମନ୍ତ୍ରୀ ଥିବାବେଳେ, ତାଙ୍କୁ ସମସ୍ତେ କହୁଥିଲେ ସେ ବହୁତ ଭଲ କାମ କରିଛନ୍ତି, ହୁଏତ ତାଙ୍କୁ ବିଭାଗ ମିଳିବାର କଥା। କିନ୍ତୁ ଦେଖିବାକୁ ପଡିବ ଜେଡିୟୁ କଣ ଚାହୁଁଥିଲା, ଆଲାଏ ଯୋଉମାନେ ସହଯୋଗୀ ଦଳ ସେମାନଙ୍କୁ କୋଉ ଭଳି ମନ୍ତ୍ରଣାଳୟ ମିଳୁଛି, ତାକୁ ବି ନଜର ରଖିବାକୁ ପଡିବ। ପ୍ରାୟ ଆଉ କିଛି ସମୟ ପରେ, ଅଧଘଣ୍ଟା ପରେ ସମ୍ପୂର୍ଣ୍ଣ ତାଲିକା ଆନୁଷ୍ଠାନିକ ଭାବରେ ପ୍ରକାଶ ପାଇଯିବ, ସେଥିରୁ ସ୍ପଷ୍ଟ ହୋଇଯିବ।
ବିଲକୁଲ, ଅପେକ୍ଷା କରିବାକୁ ପଡ଼ିବ ପୁରା ତାଲିକାକୁ। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ସମସ୍ତ ସୂଚନା ପାଇଁ। ଆମ ସହିତ ବରିଷ୍ଠ ସହଯୋଗୀ ନୂଆଦିଲ୍ଲୀରୁ ନିଗମାନନ୍ଦ ପୃଷ୍ଟି ଥିଲେ ଏବଂ ଯେଭଳି ସୂଚନା ରଖୁଥିଲେ ଯେ ବର୍ତ୍ତମାନ ଏ ଯେଉଁ ଯେତିକି ନାଁ ଆସିଛି ଏବଂ ଏହା ସହିତ ଆଉ ଯେଉଁ ବିଭାଗ ଗୁଡ଼ିକ ରହିଛି, ତାର ଲିଷ୍ଟ ଧୀରେ ଧୀରେ ସାମ୍ନାକୁ ଆସିବ ଏବଂ ତାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଧୀରେ ଧୀରେ ଏ ଯେଉଁ ସଂଖ୍ୟା ରହିଛି ବଢ଼ୁଛି ଯେ କାହାକୁ କେଉଁ ବିଭାଗର ଦାୟିତ୍ୱ ମିଳୁଛି। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଭାବେ ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିବେ। ଅମିତ ଶାହାଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରୀ, ଗୃହମନ୍ତ୍ରୀ ଯାହା ଆମେ କହୁ, ତାଙ୍କୁ ସେ ଦାୟିତ୍ୱ ମିଳିଛି ଏବଂ ପୁଣି ଥରେ ଅମିତ ଶାହା ସେ ଗୁରୁ ଦାୟିତ୍ୱ ସମ୍ଭାଳିବେ। ସଡ଼କ ପରିବହନ ମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ତାକୁ ନୀତିନ ଗଡ଼କରୀ ସମ୍ଭାଳିବେ। ଶିବରାଜ ସିଂ ଚୌହାନ ଗୋଟେ ବଡ଼ ନାଁ, ଭାରତୀୟ ଜନତା ପାର୍ଟିରେ କୃଷି ମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ନିର୍ମଳା ସୀତାରମଣ ପୁଣି ଥରେ ଅର୍ଥମନ୍ତ୍ରୀ ହୋଇଛନ୍ତି, ଅର୍ଥ ବିଭାଗ ତାଙ୍କ ଦାୟିତ୍ୱରେ ରହିବ। ବିଦେଶ ମନ୍ତ୍ରୀ ହେଉଛନ୍ତି ଏସ୍ ଜୟଶଙ୍କର, ବହୁତ ସୁନ୍ଦର ଭାବେ ବିଦେଶ ନୀତି ସେ ପ୍ରଚଳନ କରିଛନ୍ତି। ସହରାଞ୍ଚଳ ବିକାଶ ମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ମିଳିଛି, ସହରାଞ୍ଚଳ ବିକାଶ ମନ୍ତ୍ରୀ ହୋଇଛନ୍ତି। ଏମ୍ଏସ୍ଏମ୍ଇ ମନ୍ତ୍ରୀ ହୋଇଛନ୍ତି ଗୋଟେ ବଡ଼ ନାଁ ଜିତନ ରାମ ମାଞ୍ଝି, ତାଙ୍କୁ ଏ ଗୁରୁଦାୟିତ୍ୱ ମିଳିଛି। ହର୍ଷ ମଲହୋତ୍ରା ପରିବହନ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ନୀତିନ ଗଡ଼କରୀଙ୍କ ସହିତ ସେ ମିଶି ଆଗକୁ ବଢ଼ିବେ, ଆଗକୁ କାମ କରିବେ। କିଭଳି ଭାବେ ସଡ଼କ ପରିବହନ କ୍ଷେତ୍ରରେ ଆଉ ଟିକେ ସୁବିଧା ହୋଇପାରିବ, ଆହୁରି କାମ ହୋଇପାରିବ, ଯୋଗାଯୋଗ ଆହୁରି ସୁଗମ ହୋଇପାରିବ, ସେଥିପାଇଁ ସେମାନେ କାମ କରିବେ। ଏବଂ ଇଏ ଏ ବଡ଼ ବଡ଼ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଭାରତୀୟ ଜନତା ପାର୍ଟିର ଏ ବଡ଼ ନେତୃତ୍ୱଙ୍କୁ ଦାୟିତ୍ୱ ମିଳିଛି ଏବଂ ଯେଉଁମାନେ ସହଯୋଗୀ ଦଳଗୁଡ଼ିକ ରହିଛନ୍ତି ତାଙ୍କୁ ମଧ୍ୟ ସମାନ ଢଙ୍ଗରେ ଏ ଦାୟିତ୍ୱ ସବୁ ବଣ୍ଟାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁଣି ଥରେ ନିଜ ପାଖରେ ରଖିବାରେ ସଫଳ ହୋଇଛନ୍ତି। ତାଙ୍କୁ ପୁଣି ଥରେ ଭରସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ଯେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସେ ସମ୍ଭାଳିବେ। ମନୋହରଲାଲ ଖଟ୍ଟର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ, ତାଙ୍କୁ ଏ ନୂଆ ଦାୟିତ୍ୱ ମିଳୁଛି। ଜିତନରାମ ମାଞ୍ଝିଙ୍କୁ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳୁଛି। ଏ ହେଉଛି ବଡ଼ ନାଁ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଏସବୁ ବିଭାଗ କାହାକୁ ଦିଆଯିବ, ଯେତେ ଗୁଡ଼ିଏ ବିଭାଗ ରହିଛି ଏବଂ ଯେତେ ଜଣ ମନ୍ତ୍ରୀ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଶପଥ ନେଇଥିଲେ, ସେମାନଙ୍କୁ କେଉଁ କେଉଁ ବିଭାଗ ମିଳିବ ତାକୁ ଅପେକ୍ଷା ରହିଥିଲା। ଏବଂ ବର୍ତ୍ତମାନ ଏ ଲିଷ୍ଟ, ଏ ତାଲିକା ଧୀରେ ଧୀରେ ଆସିବାରେ ଲାଗିଛି ଯେ କାହାକୁ କେଉଁ ମନ୍ତ୍ରଣାଳୟ ମିଳୁଛି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଏ ଯେଉଁ ବିଭାଗ ଗୁଡ଼ିକ ରହିଛି, ପ୍ରଥମରୁ ହେଭିୱେଟ୍ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ନୀତିନ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରୀ ହୋଇଛନ୍ତି। ଏସ୍ ଜୟଶଙ୍କର ବିଦେଶ ମନ୍ତ୍ରୀ ହୋଇଛନ୍ତି। ନିର୍ମଳା ସୀତାରମଣ ଅର୍ଥ ବିଭାଗ ସମ୍ଭାଳିବେ। ସହରାଞ୍ଚଳ ବିକାଶ ବିଭାଗ, ସହରାଞ୍ଚଳ ବିକାଶ ମନ୍ତ୍ରୀ ମନୋହରଲାଲ ଖଟ୍ଟର, ଏମ୍ଏସ୍ଏମ୍ଇ ଜିତନରାମ ମାଝୀଙ୍କ ପାଖକୁ ଯାଇଛି। ଇଏ ହେଉଛି ବଡ଼ ନାଁ, ଇଏ ହେଉଛି ବଡ଼ ତାଲିକା ଏବଂ ଆଉ କିଛି ତାଲିକାକୁ ଅପେକ୍ଷା ରହିଛି ଯେ କାହାକୁ କେଉଁ ବିଭାଗ ମିଳୁଛି ଏବଂ ବିଶେଷ କରି ଅପେକ୍ଷା ରହିଛି ଓଡ଼ିଶାର ଯେଉଁ ତିନି ଜଣ ରହିଛନ୍ତି, ଅର୍ଥାତ୍ ଦୁଇ ଓଡ଼ିଆ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଏବଂ ତାଙ୍କ ସହିତ ଅଶ୍ୱିନୀ ବୈଷ୍ଣବ, ଯେ ଓଡ଼ିଶାରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଯାଇଛନ୍ତି ଏବଂ ପୂର୍ବଥର ସେ ରେଳ ବିଭାଗ ସମ୍ଭାଳିଥିଲେ, ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେଉଥିଲେ ଏବଂ ଗତକାଲି ସେ ମଧ୍ୟ ଶପଥ ନେଇଛନ୍ତି, ତାଙ୍କୁ କି ବିଭାଗ ମିଳୁଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ, ପୂର୍ବରୁ ପେଟ୍ରୋଲିୟମ ବିଭାଗକୁ ମଧ୍ୟ ସୁଚାରୁ ରୂପେ ସେ ସମ୍ଭାଳିଛନ୍ତି। ଚଳିତ ଥର ତାଙ୍କୁ କେଉଁ ବିଭାଗ ମିଳୁଛି ଏବଂ ଜୁଏଲ ଓରାମ ଯେ ପୂର୍ବରୁ ଏନ୍ଡିଏ ସରକାରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିଲେ ଏବଂ ଚଳିତ ଥର ତାଙ୍କୁ କେଉଁ ବିଭାଗ ମିଳୁଛି, ସେ କେଉଁ ଦାୟିତ୍ୱ ନେଉଛନ୍ତି, ତାକୁ ଅପେକ୍ଷା ରହିଛି ଯେ ଏ ଓଡ଼ିଶାର ଏ ତିନି ଜଣଙ୍କୁ କେଉଁ କେଉଁ ବିଭାଗ ମିଳୁଛି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏ ତାଲିକା ବଢ଼ୁଛି, ଧୀରେ ଧୀରେ ଏ ବିଭାଗ ବଣ୍ଟନ ଜାରି ରହିଛି, ଗୋଟେ ଗୋଟେ ଲିଷ୍ଟ ସାମ୍ନାକୁ ଆସୁଛି, ତାଲିକାରେ ଜଣେ ଜଣଙ୍କ ନାଁ ଚଢ଼ୁଛି। ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଆସିଲାଣି ସାମ୍ନାକୁ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏ ହେଉଛି ତାଲିକା, ଏ ହେଉଛି ଲିଷ୍ଟ, କାହାକୁ କେଉଁ ବିଭାଗ ବଣ୍ଟନ କରାଯାଉଛି। ଅମିତ ଶାହା ସ୍ୱରାଷ୍ଟ୍ରମନ୍ତ୍ରୀ ପ୍ରଥମ ଏକ ଏବଂ ଦ୍ୱିତୀୟରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ। ନୀତିନ ଗଡ଼କରୀଙ୍କୁ ସଡ଼କ ପରିବହନ ମନ୍ତ୍ରୀ ଭାବେ ପୁଣି ଥରେ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିବରାଜ ସିଂ ଚୌହାନଙ୍କୁ କୃଷି ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଉଛି, ଜଣେ ବଡ଼ ନାଁ, ବଡ଼ ନେତା। ନିର୍ମଳା ସୀତାରମଣଙ୍କୁ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ ଜୟଶଙ୍କର ବିଦେଶ ମନ୍ତ୍ରୀ ହୋଇଛନ୍ତି, ବହୁତ ସୁନ୍ଦର ବିଦେଶ ନୀତି ତାଙ୍କର ଏବଂ ବହୁତ ଦବଦବା। ସହରାଞ୍ଚଳ ବିକାଶ ମନ୍ତ୍ରୀ ମନୋହରଲାଲ ଖଟ୍ଟର, ତାଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହୋଇଛନ୍ତି, ତାଙ୍କୁ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ନୂଆ ଶିକ୍ଷାନୀତି ସହିତ ସେ ସାମ୍ନାକୁ ଆସିଥିଲେ ଏବଂ ଯେଉଁଭଳି ଭାବେ ଭାରତରେ ଶିକ୍ଷାର ଉନ୍ନତିରେ ତାଙ୍କର ଯେଉଁ ପରିବର୍ତ୍ତନ ସବୁ ଥିଲା। ଅଶ୍ୱିନୀ ବୈଷ୍ଣବ ସୂଚନା ପ୍ରସାରଣ ମନ୍ତ୍ରୀ ହୋଇଛନ୍ତି, ତାଙ୍କୁ ଏ ବିଭାଗ ଦିଆଯାଇଛି। ଅଶ୍ୱିନୀ ବୈଷ୍ଣବଙ୍କୁ ସୂଚନା ପ୍ରସାରଣ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି ଏବଂ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ପୁଣି ଥରେ ସେ ଏଜୁକେସନ ମିନିଷ୍ଟର ହୋଇଛନ୍ତି, ତାଙ୍କୁ ଏ ଦାୟିତ୍ୱ ପୁଣି ଥରେ ନିର୍ବାହ କରିବା ପାଇଁ ମୋଦି ଭରସା କରିଛନ୍ତି ଏବଂ ଏ ଦାୟିତ୍ୱ ଅର୍ପଣ କରିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିବେ ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ ଭାବେ ଅଶ୍ୱିନୀ ବୈଷ୍ଣବଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପୂର୍ବଥର ମଧ୍ୟ ତାଙ୍କ ପାଖରେ ଏହି ବିଭାଗଟି ରହିଥିଲା ଏବଂ IT ମନ୍ତ୍ରୀ ମଧ୍ୟ ସେ ଥିଲେ। ବର୍ତ୍ତମାନ ଇଏ ଲିଷ୍ଟ ଧୀରେ ଧୀରେ ଆଗକୁ ବଢ଼ୁଛି। କୃଷି ମନ୍ତ୍ରାଳୟ ରହିଛି ଶିବରାଜ ସିଂ ଚୌହାନଙ୍କ ହାତରେ। ରାଜନାଥ ସିଂ ପୁଣି ଥରେ ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି। ବଡ଼ ଦାୟିତ୍ୱ, ଦେଶର ସୁରକ୍ଷାର କଥା, ଆମ ସେନାର କଥା, ଏ କଥା ସବୁ ସମ୍ଭାଳିବେ ରାଜନାଥ ସିଂ ଏବଂ ବାହାରେ କିଭଳି କୂଟନୀତି ଆମେ ସଠିକ ରୂପେ କରିପାରିବା, ବିଦେଶ ନୀତି ଆମର ଷ୍ଟ୍ରଙ୍ଗ ହେଇପାରିବ ଆହୁରି ଆଗକୁ ଏବଂ ଭାରତ ସାରା ବିଶ୍ୱରେ ନିଜର ଯେଭଳି ଦବଦବା ରଖିଛି ସେଭଳି ଭାବେ ଆଗକୁ ବଢ଼ିପାରିବ, ସେଥିପାଇଁ ଏସ୍ ଜୟଶଙ୍କରଙ୍କ ଉପରେ ଭରସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।